ମହିଳାମାନଙ୍କ ପାଇଁ ରହିଥିବା ଆଇନ ସମ୍ପର୍କରେ ସଚେତନ କରିବାକୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟରତ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ହାଇସ୍କୁଲ ଶିକ୍ଷୟିତ୍ରୀ, ମହିଳା ପୁଲିସ କର୍ମଚାରୀମାନଙ୍କୁ ସଚେତନ କରାଯାଇଛି। ଏହି ଶିବିରକୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବରିଷ୍ଠ ବିଚାରକମାନେ ଯୋଗ ଦେଇଥିଲେ। ବରିଷ୍ଠ ଆଡଭୋକେଟ୍ ଉଷା ଦାସ ଓ ସରକାରୀ ଓକିଲ ତମସା ପାତ୍ର ମହିଳାମାନଙ୍କ ପାଇଁ ରହିଥିବା ଆଇନ ଓ ଏହାର ବ୍ୟବହାରିକ ଉପଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆଇନ ସେବା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଓ ରାଜ୍ୟର ଆଇନ ସେବା ପ୍ରାଧିକରଣର ସହଯୋଗରେ ଆଜି ଏ ଗ୍ୟାଦରିଂ ଆୟୋଜନ କରାଯାଇଛି। କେବଳ ମହିଳାମାନଙ୍କୁ ତାଙ୍କର ଆଇନଗତ ସୁବିଧା କ'ଣ ମହିଳାମାନଙ୍କ ପାଇଁ ଅଛି, ସେଇ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ତମସା ପାତ୍ର, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ମହିଳାମାନେ ସବୁ ସମୟରେ ଅତ୍ୟାଚାରିତା, ନିଷ୍ପେଷିତା। ସେଇଥିପାଇଁ ସରକାରଙ୍କର ବିଭିନ୍ନ ସଂସ୍ଥା ଦ୍ୱାରା ଏ ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଏ ହେଉଛି ନାଲସାର ଗୋଟେ କ୍ୟାମ୍ପ, ଯେଉଁଥିରେ କି କେନ୍ଦ୍ରାପଡ଼ାରେ କରାଯାଉଛି। ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆଡ଼ୁ ବିଭିନ୍ନ ସ୍ତ୍ରୀ ଲୋକ ଆସିଛନ୍ତି, ବିଭିନ୍ନ ସଂସ୍ଥାରୁ ଆସିଛନ୍ତି, ଯେଉଁମାନଙ୍କୁ ଆଇନର ବିଭିନ୍ନ ବିଭିନ୍ନ ଆଇନ ଯାହାଦ୍ୱାରା କି ସେମାନେ ସମାଜରେ ଅତ୍ୟାଚାରର ବିରୁଦ୍ଧରେ ଯାଇ ଥାନାରେ ଏତଲା ଦେଇପାରିବେ ବା କୋର୍ଟକୁ ଯାଇପାରିବେ, ସେଇ ବିଷୟରେ ଆମେମାନେ ସେମାନଙ୍କୁ ଧାରଣା ଦେଉଛୁ।
Bureau report, NNS Odia.